ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ଗୋଟେ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଶାଢ଼ୀ କଲେକ୍ସନ୍ ଭିଡ଼ିଓ, ଯେଉଁଟାକି ଆମ ମମିଙ୍କର। କେହି ବି ରିକ୍ୱେଷ୍ଟ କରିନ, ମନକୁ ଦେଖାଉଛି। ତ ଆଜି ଗୋଟେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ କରିବା। ତ ଦେଖିବା ମମିଙ୍କ, ମାନେ ମୋ ଶାଶୁଙ୍କର, ତାଙ୍କର ଶାଢ଼ୀ କଲେକ୍ସନ୍ ଆଜି ସେୟାର କରିବି। ତ ସିଏ କେତେ କ'ଣ ଶାଢ଼ୀ, ମାନେ କେତେ କ'ଣ, ଆମେ ତ ଭାଇ ଆମର ଖୁବ୍ କମ୍ ଶାଢ଼ୀ ଅଛି ତାଙ୍କର। ତ ସେଇ ଅନୁସାରେ ସେ କେତେ କ'ଣ କେମିତି ଶାଢ଼ୀ ରଖିଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖୁଥିବେ ମମି ଏଠି କ'ଣ କେତେ ଖଣ୍ଡ ଶାଢ଼ୀ ରଖିଛନ୍ତି, ମୁଁ ତ ଗଣିନି। ଦେଖିବା ଆଉ ତାଙ୍କର କ'ଣ କେତେ ଶାଢ଼ୀ ଅଛି। ତ ଏଇଟା ଗୋଟେ ଶାଢ଼ୀ ମମିଙ୍କର, ଯେଉଁଟା ଦେଖୁଥିବେ ତାର ବର୍ଡ଼ର ୱାର୍କ କେତେ ସୁନ୍ଦର ହେଇଛି। ଆଉ ବଡ଼ିରେ ପୁରା ଏଇଭଳିଆ ଜିଙ୍କର କାମ ହେଇଛି, ଆଉ ପୁରା ବଡ଼ିଟା ଏଇଭଳିଆ କାମ ଅଛି। କୁଞ୍ଚଟା ଏଇଭଳିଆ ପ୍ଲେନ୍ ଆସିବ, କିନ୍ତୁ ଲୋୟର ବ୍ୟାକ୍ରେ ଏଇଭଳିଆ ଆସିବ। ଆଉ ଏଇଟା ଗୋଟେ ବଢ଼ିଆ ଶାଢ଼ୀଟା।
ଏଇଟା ହେଉଛି ମୋ ସବୁଠାରୁ ବଢ଼ିଆ ଶାଢ଼ୀଟା।
ଏଇଟା ସବୁଠୁ ବଢ଼ିଆ ଶାଢ଼ୀ। ଏଇଟା ବି ବଢ଼ିଆ ଲାଗୁଛି।
ହାତକୁ ପୁରା କେତେ ନରମ ଦେଖୁନ।
ହଁ, ପୁରା ସ୍ମୁଥ୍ ଲାଗୁଛି କପଡ଼ାଟା, ପୁରା ମାନେ ପୁରା ସାଇନିଂ କପଡ଼ାଟା। ଖାଲି ବର୍ଡ଼ରରେ କେତେ ସିମ୍ପଲ୍ କାମ ହେଇଛି, ବଢ଼ିଆ ଲାଗୁଛି। ତାଙ୍କର ଭାରି ପସନ୍ଦ। ଏଇଗୁଡ଼ା ସବୁଠୁ ବଢ଼ିଆ ଲାଗିଲା। ହଉ, ଆଉ ଗୋଟେ ଦେଖେଇ ଦିଅ। ଏଇଟା?
ଗୋଟେ ପାଟ, ଏଇଟା ମୁଁ କିଣିକି ଆଣିଥିଲି।
ଏଇଟା ଗୋଟେ ପାଟ ଏଇଟା ନା, ବଢ଼ିଆ ଲାଗୁଥିଲା। ଖାଲି ବର୍ଡ଼ରରେ ଖାଲି ଟିକେ ଟିକେ କାମ ହେଇଛି, ଆଉ ପୁରା ରାନୀ କଲର୍ର ଶାଢ଼ୀଟା ଏଇଟା, ଭଲ ଲାଗୁଛି। ଏଇଟା ଗୋଟେ। ହଉ, ଆଉ ଗୋଟେ ଦେଖାଅ।
ଏଇଟା ବି ସେମିତି ପାଟଟା ଏଇଟା।
ଏଇଟା ପାଟଟା ଅରେଞ୍ଜ କଲର୍ର ପାଟ, ଆଉ ତା କାନିଟା ଗ୍ରୀନ୍ କଲର୍। ବଢ଼ିଆ ଲାଗୁଛି। ହଁ, ଆଉ ଗୋଟେ ଦେଖୁନ। ସମ୍ବଲପୁରୀ ଶାଢ଼ୀ, ମମିଙ୍କର ସମ୍ବଲପୁରୀ ଶାଢ଼ୀ ଗୋଟେ କି ଦୁଇଟା ଥିବ। ଆଉ ଏଇଟା ବଢ଼ିଆ ଲାଗୁଛି। ଏଇଟା କିଏ ଆଣିଥିଲେ ନା ତମେ କିଣିଥିଲ?
ବାପା କିଣିକି ଦେଇଥିଲେ।
ବାବା ଆଣିଛନ୍ତି ଏଇଟା ମମିଙ୍କ ପାଇଁ, ବଢ଼ିଆ ଲାଗୁଛି ଏଇଟା।
ପିନ୍ଧିନି, ମତେ ଖାଲି କହୁଛନ୍ତି ପିନ୍ଧୁ ପିନ୍ଧୁ। ଛୁଆ ନେଇଗଲେ, ତୁ ପିନ୍ଧୁଥା, ତୁ ବୁଢ଼ୀ ହେଇଗଲୁ।
ହଉ,
ଥୋଇଛି ଆଉ।
ଏଇଟା ଗୋଟେ ବଢ଼ିଆ ଲାଗୁଛି।
ହଉଛି ମୋ ଝିଆରୀ ଜୋଇଁ ଦେଇଥିଲେ।
ତମ ଜ୍ୱାଇଁ ଦେଇଥିଲେ ତମକୁ? ମମିଙ୍କ ଜ୍ୱାଇଁ ଦେଇଥିଲେ ଏ ଶାଢ଼ୀଟା, ଭଲ ଲାଗୁଛି। ପିଙ୍କ କଲର୍ରେ ଚୁମକି କାମ। ସେତେ ମାନେ କେତେ ବର୍ଷର ଶାଢ଼ୀ ହେବ ମମି ଇଏ?
8 10। ତା ପୁଅ କେତେ ବର୍ଷ ହେଲାଣି? 12 ବର୍ଷ ନାଇଁ।
7-8 ବର୍ଷର। ସେ ଯୋଉ ବଡ଼ ପୁଅ?
ହଁ, ସାଇଲି ବେଳକୁ ଯୋଉ ଯାଇଥିଲୁ ପିଠା ଫିଠା ନେଇକି ଦେଇଥିଲେ। ନାଇଁ, ଜନ୍ମଦିନକୁ ଦେଇଥିଲା, ତା ପୁଅର ଜନ୍ମଦିନ।
ପିଙ୍କ କଲର୍ ଶାଢ଼ୀଟା, ତା ଦେହରେ ସର୍ଫ କଲର୍ର ଗୋଟେ ଗୋଟେ ଫୁଲ ହେଇଛି, ଭଲ ଲାଗୁଛି। ଏଇଟା ଖାଲି ପ୍ଲେନ୍ ଶାଢ଼ୀଟା।
ଏଇଟା ଟିକି ଟିକି ବଇଛି, କଣ କହିଲ?
ଏଇଟା ତମେ କିଣିଥିଲ ନା କ'ଣ?
ଏଇଟା ବାପା ଆଣିଥିଲେ।
ଏଇଟା ଏଇଗୁଡ଼ା ତମ ବାହାଘର ଶାଢ଼ୀ?
ନା, ବାହାଘର ନୁହଁ। ମୁଁ ପିଇସି ଘରକୁ ଯାଇଥିଲି ଯୋଉ
ତୋରାଣୀ ଖାଇବାକୁ। ଏଇଟା ତୋରାଣୀ ଖିଆ ଶାଢ଼ୀ ମମିଙ୍କର। ଆଉ ସେତେବେଳେ ଶାଢ଼ୀ, ଆଉ ସିମ୍ପଲ୍ ଶାଢ଼ୀଟା।
ହଁ, ସିମ୍ପଲ୍। ସେତେବେଳେ ସେମିତି ଥିଲା।
ଏମିତିଆ ଶାଢ଼ୀ ସବୁ ଥିଲା ନା?
ହଁ। ଏବେ ସବୁ ପାଟ ଫାଟ ହେନ ତେନ କେତେ।
ଏଇଟା?
ଏଇଟା ଅନଲାଇନରେ ମଗେଇଥିଲି।
ଅନଲାଇନରୁ ମଗେଇଥିଲ? ଏଇଟା କ'ଣ ରାନୀ କଲର୍କୁ ବ୍ଲୁ କଲର୍ ମିକ୍ସ ନା?
ହଁ।
ଏଇଟା ଗୋଟେ, ହଉ ରଖିଦିଅ। ଏଇଟା ରସଗୋଲା ଶାଢ଼ୀ।
ହଁ, ଏଇଟା ବି ସେଇ ବାପା ଆଣିଥିଲେ।
ଏଇଟା ବାବା ଆଣିଥିଲେ। ଆଉ କହୁଛ ବାବା କିଛି ଦେଇନାହାନ୍ତି ବୋଲି, ବାବା ଆଣିଛନ୍ତି ଆଉ।
ବାପା ଯାଇଥିଲେ ଯୋଉ କଲିକତା, ଆଣିଥିଲେ, ଏଇଟା ଆଣିଥିଲେ।
କଲିକତା ମାଲ ଏଇଟା।
ହଁ, ଏଇଟା ଆଣିଥିଲେ, ଦି ତିନି ଖଣ୍ଡ ଆଣିଥିଲେ।
ଓହୋ।
ହଁ, ଇଏ ଖଣ୍ଡେ।
ଏଇଟା ଦେଖୁନ, ସେଇଟା କ'ଣ ସିମ୍ପଲଟା?
ଏଇଟା।
ମମିଙ୍କର ସିମ୍ପଲ୍ ସିମ୍ପଲ୍ ଶାଢ଼ୀ କିନ୍ତୁ ଭଲ ଲାଗୁଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି ସିମ୍ପଲ୍ ଶାଢ଼ୀଟା। ତା ବର୍ଡ଼ରରେ ଏଇଭଳିଆ କାମ ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ପୁରା ଗେରୁଆ କଲର୍, ଗୁଡ଼ାଖୁ କଲର୍, ବଢ଼ିଆ ଲାଗୁଛି କିନ୍ତୁ। ଏଇଟା ଗୋଟେ, ଏଇଟା ଦେଖିଲ ମମି, ଏଇଟା ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ହେଉଛି ତା ପଣତଟା ବୋଧେ। ତାର ଏମିତି ହ୍ୱାଇଟ୍ କଲର୍ର କାମ ହେଇଛି ତା ଦେହରେ, ଦେଖିପାରୁଥିବେ। ସେତେବେଳେ ମମି ଏଇଟା କୋଉ ତମେ କିଣିଥିଲ ନା?
ନାଇଁ ନାଇଁ, ବାପା ଏଇଠୁ ବି କିଣିଥିଲେ।
ବାବା ବି ଏଇଟା ଦେଇଥିଲେ। ଭଲ ଲାଗୁଛି ଏଇଟା ବୋଧେ। ମାନେ କୋଉଟା ଉଲଟା ପଟ, କୋଉଟା ସିଧା? ହଁ, ଏଇଟା ଉପର ପଟ।
ନା, ଏଇଟା ସିଧା ପଟ, ଏଇ ୟୁଟ୍ୟୁବ।
ବଢ଼ିଆ ଲାଗୁଛି, ପକେଇଲ। ହୁଁ, ତା
ତାର ଏଇଟା ହଉଛି ଆଞ୍ଚଲଟା ଏଇଟା।
ଏଇଟା ଆଞ୍ଚଳଟା ବଢ଼ିଆ ଲାଗୁଛି। ଆଉ ଉପରକୁ ନେଇଲ, ଭଲ ଲାଗୁଛି ଶାଢ଼ୀଟା। ହ୍ୱାଇଟ୍କୁ ବ୍ଲୁ ଅଛି, ବଢ଼ିଆ ଲାଗୁଛି। ଟିକେ ଖାଲି
ଏଇଟା ହଉଛି ମୋ ନିର୍ବନ୍ଧ ଶାଢ଼ୀ ସେତେବେଳେ ଥିଲା।
ମମି ମୁହଁ ଲୁଚେଇ ଦଉଛନ୍ତି କହିକି, କାହିଁକି ସେତେବେଳେ ଯାହା ଥିଲା ନା। ଆଉ ଏଇଟା ମମିଙ୍କର ନିର୍ବନ୍ଧ ଶାଢ଼ୀ, ଭଲ ହେଇଛି। ସିମ୍ପଲ୍ ଶାଢ଼ୀ ସେତେବେଳେ ସବୁ ଏମିତି ଥାଏ, ପ୍ଲେନ୍ ଶାଢ଼ୀ।
ହଁ, ଆଗକାଳିଆ ଲୋକ, ଆମ ଶ୍ୱଶୁର ଯାହା ଦେଇଥିଲେ କିଣିକି ଆଉ।
ହୁଁ।
ଏଇଟା ବି ବାପା ଏଇଟା ବି ବାପା ଦେଇଥିଲେ।
ଏଇଟା
ଦେଖ, ହାତକୁ ହାତ ମାର, କେତେ ବଢ଼ିଆ ଲାଗୁଛି।
ବଢ଼ିଆ କପଡ଼ା, ସ୍ମୁଥ୍ କପଡ଼ା। ଏଇଟା ସେ ବାବା ଆଣିଥିଲେ।
ହୁଁ।
ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀଟା। ଏଇଟା ତ ଆଞ୍ଚଳଟା ନା?
ହୁଁ।
ଭଲ ଲାଗୁଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ ପିଙ୍କ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ର ଭଲ ଶାଢ଼ୀଟା। ଆଉ ତାର ଖାଲି ବର୍ଡ଼ର କାମ ନା? କଫି କଲର୍ ବି ଅଛି ନା? ଖୋଲିଲ ସେ ପରସ୍ତଟା, କଫି କଲର୍ ବି ଅଛି।
ହୁଁ।
କଫି କଲର୍ ବି ଅଛି। ଭଲ ଶାଢ଼ୀଟା ଏଇଟା ଗୋଟେ। ଆଉ ଗୋଟେ ଦେଖେଇ ଦିଅ। ଏଇଟା ଅନଲାଇନ୍ରୁ ଆଣିଥିଲ ନା?
ଏଇଟା ବି ଅନଲାଇନରେ ଆଣିଥିଲି ଏଇଟା।
ଏଇଟା ମୁଁ ଅର୍ଡ଼ର ଦେଇ ଦେଇଥିଲି ମମିଙ୍କର। ଏଇଟା ଗୋଟେ ସେତେବେଳେ ଚାଲିଥିଲା।
ଭଲ ବି ଲାଗୁଛି।
ଭଲ ଲାଗୁଛି ତାଙ୍କୁ ରେଡ଼୍ କଲର୍ଟା। ଆଉ ମମିକୁ ରେଡ଼୍ କଲର୍ ପସନ୍ଦ। ମମିକୁ ନୁହଁ, ବାବାଙ୍କୁ ପସନ୍ଦ ବୋଲି ମମି କିଣିବାକୁ ବାଧ୍ୟ। ହଁ, ଏଇଟା ଗୋଟେ ଭଲ ଲାଗୁଛି। ଏଇଟା ଗୋଟେ ରେଡ଼୍ କଲର୍, ଖାଲି ରେଡ଼୍ ନା ହ୍ୱାଇଟ୍ ଫାଇଟ୍ ଅଛି? ରେଡ଼୍ ଆଣ୍ଡ ହ୍ୱାଇଟ୍ ଶାଢ଼ୀ। ଏଇଟା ତମେ କିଣିଥିଲ?
ଏଇଟା ଆଈ ଦେଇଥିଲା।
ଏଇଟା ଆଈ ଦେଇଥିଲେ। ହଉ, ଏଇଟା ଗୋଟେ ରଖିଦିଅ।
ମାନେ ମୋ ବୋଉ ଦେଇଥିଲା ଆଉ ତମର ଆଈ ଆଉ। ଏଇଟା ମୁଁ କିଣିଥିଲି।
ଏଇଟା ତମେ କିଣିଥିଲ? ଭଲ ଲାଗୁଛି, ପୁରା ନାଲି, ପୁରା ସବୁଆଡ଼େ ନାଲି ନା?
ହଁ।
ବର୍ଡ଼ର ଯାହା ଟିକେ କାମ ହେଇଛି, ବଡି ଯାକ କାମ ଅଛି। ଏଇଟା ଗୋଟେ ଆଉ ଭଲ ଲାଗୁଛି। ମମି ଏଇଟା କିଣିଥିଲେ, ଭଲ ଲାଗୁଛି। ପୁରା ନାଲି ଶାଢ଼ୀ, ପୁରା ନୂଆ ବୋହୂ ଶାଢ଼ୀ ଏଇଟା।
ମୁଁ ପିନ୍ଧି ଯେତେବେଳେ ମାମୁଁ ଘରକୁ ଯାଇଥିଲି, ଯୋଉ କାଳି ଆଉ ଇଏ ତ ଗୋଟେ ବୋହୂ ଆଇଲା ଆଉ।
ଏଇଟା ସେତେବେଳେ କିଣିଥିଲ ନା?
ହଁ, ସେ କାଳୀ ମାଉସୀ ବାହାଘର ବେଳେ କିଣିଥିଲି।
ଆଉ ଏଇଟା ଗୋଟେ ପାଟଟା ମମିଙ୍କର, ସେ ଖୋଲି ନାହାନ୍ତି ଆଉ।
ଖୋଲା ହେଇନି।
ତାରିଣୀରୁ ଆସିଥିଲା ଏଇଟା। ଏଇ ଯୋଉ ମୁଁ ଆଣିଥିଲି ଯୋଉଟା, ସେଇଟା ନା ଆଉ ଗୋଟେ ଅଛି?
ନା, ସେଇ।
ଏଇଟା ସେଇ ଗୋଟା, ସେଇ ରେଡ଼୍ କଲର୍ ହିଁ ଆଣିଥିଲେ। ଭଲ ଲାଗୁଛି ଏଇଟା, ନିଅ। ଏଇଟା ଗୋଟେ ଟେକିଲେ ଉପରକୁ କହିଲେ ଚିକ୍ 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 କରୁଛି ଏଇଟା। ମୋ ବୋପା ମା, ଏ ଶାଢ଼ୀଟା ପୁରା ଚିକ୍ ଚିକ୍ କରୁଛି। ଏଇଟା କ'ଣ ତାର ଆଞ୍ଚଳଟା?
ହଁ।
ଆଉ କ'ଣ ଏ ଗୋଲ୍ଡେନ୍ କଲର୍ ଚୁମକି ବୋଲି ଚିକ୍ ଚିକ୍ କରୁଛି ଏଇଟା। ମମିଙ୍କର ସେତେବେଳର ଶାଢ଼ୀ ପୁରା ଚିକ୍ ଚିକ୍ କରୁଛି ରେ ବାବା। ହଁ, ଭଲ ଲାଗୁଛି ଏଇଟା। ଏଇଟା ଆମେ ଯୋଉ ଯାଇଥିଲୁ ବାବା ହେରିକା ସମସ୍ତେ, ଏଇଟା ଆଣିଥିଲୁ ଗୋଟେ। ଏଇଟା ବହୁତ ପଇସା ପଡ଼ିଥିଲା ନା?
ହଁ।
କିନ୍ତୁ ମମି ଏଇଟା ପିନ୍ଧୁନାହାନ୍ତି। ଏଇଟା ଖରାକୁ ପୁରା ଡବଲ କଲର୍ ଆସେ, ଏତେ ଚିକ୍ ଚିକ୍ କରେ ଶାଢ଼ୀଟା, ପୁରା ସାଇନିଂ କରେ।
ମୁଁ ଖାଲି ଫାଷ୍ଟ ପିନ୍ଧିକି ଯାଇଥିଲି ଧଉଳି। ଧଉଳି ଯାଇଥିଲି ପିନ୍ଧିକି, ଏଇଆକୁ ଦେଖିନାହାନ୍ତି ପିନ୍ଧିକି।
ଏଇଟା ଆଇରନ୍ ଫାଇରନ୍ ହେଇନି, ଆଇରନ୍ ଫାଇରନ୍ କରିଦେଲେ ବଢ଼ିଆ ଦେଖାଯାଏ।
ନାଇଁ, ଆଇରନ୍ ଦିଆ ହେଇନି, ଥୁଆ ହେଇଛି ତ।
ବଢ଼ିଆ ଦେଖାଯାଏ। ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀ ମମିଙ୍କର, ଭଲ ଲାଗୁଛି। ଆ ଭିତରେ କ'ଣ ଗୋଟେ ଫୁଲ ଅଛି
ହଁ।
ଏଇଠୁ। ଓହୋ, ଏଇଟା ଆଞ୍ଚଲରେ ଟିକେ ନାକୁ ଗୋଟେ ଫୁଲ ଦେଇଦେଇଛି।
ହଁ।
ଏଇଟା ବି ସେ ରେଡ଼୍ କଲର୍, ଭଲ ଲାଗୁଛି। ଏ ବାବା, ଖାଲି ନାଲି। ଏଇଟା ଗୋଟେ ନାଲି ଶାଢ଼ୀ। ଏଇଟା ପୁରା ସିମ୍ପଲ୍, ପୁରା ରେଡ଼୍ କଲର୍ର, ପୁରା ପତଳା ଶାଢ଼ୀ ନା?
ହୁଁ, ସେତେବେଳେ ଥିଲା ଏମିତି ଆଉ।
ହଁ, ସେମିତି ଦେଖେଇଦିଅ। ଏଇଟା ଗୋଟେ ଶାଢ଼ୀ ଭଲ ଲାଗୁଛି ମମିଙ୍କର, ପୁରା ଡିଜାଇନର ଶାଢ଼ୀ ଏଇଟା ଆଉ ଭଲ ଲାଗୁଛି। ପୁରା ସିମ୍ପଲ୍, କେବଳ ଆଞ୍ଚଲରେ ଏଇଠି କାମ ଆଉ ବଡି ସାରା ଟିକେ ଖାଲି ଗାର ଗାର ପଡ଼ିଛି। ଭଲ ଲାଗୁଛି ଏଇଟା, ରଖିଦିଅ। ସେଇଟା ଦେଖୁନ, ଏଇଟା ଦେଖାଇଦେଲା। ଏଇଟା ଗୋଟେ ଆଉ ଦେଖାଯାଇଥିଲା, ଏଇଟା ରଖିଦିଅ।
ଦେଖା ହେଇଥିଲା।
ହଁ।
ପନିର।
ୱାଓ, ଏଇଟା ଗୋଟେ ଦେଖନ୍ତୁ ମମିଙ୍କର ଗୋଟେ ବଢ଼ିଆ ଶାଢ଼ୀଟେ, ପୁରା ଡିଜାଇନର ଲୁକ୍ ଏଇଟା।
ହୁଁ।
ମମି ପକେଇ ସାରିଲେଣି, ମୁଁ ଆଉ କହିନି। ବଢ଼ିଆ ଲାଗୁଛି।
ଏଇଗୁରା ଆଉ ପିନ୍ଧୁନି କି ଓଜନ ଦବ।
ହୁଁ, ଭଲ ଅଛି ଏଇଟା।
ହୁଁ।
ଏଇଟା ଗୋଟେ କ'ଣ ସାବିତ୍ରୀକୁ କରିଥିଲ ନା?
ହଁ, ସାବିତ୍ରୀ।
ଅନଲାଇନରୁ ଆସିଥିଲା ଏଇ ଯେଉଁ ଶାଢ଼ୀଟା।
ହଁ।
ପିକକ୍ ଡିଜାଇନ୍ ଚାରିଆଡ଼େ ହେଇଥିବ। ଖୋଲିଲ ସେଠି ଟିକେ ନାକୁ, ମାନେ ଏମିତି ଟିକେ ନୋଟ୍ ହେଇଥିଲା। ମୟୂର ଡିଜାଇନର ଶାଢ଼ୀଟା ଏଇଟା।
ହଁ।
ଅନଲାଇନରେ ତ ଦେଖିଥିବେ ସମସ୍ତେ ଏ ଶାଢ଼ୀଟା, ବଢ଼ିଆ ଲାଗେ ସିମ୍ପଲଟା। ହେଲେ ଇଏ ବି ଛୋଟ ରସଗୋଲା, ରସଗୋଲା ଶାଢ଼ୀ।
ହଁ।
ୟାର ଖାଲି ବର୍ଡ଼ରରେ ଏମିତି କାମ, ଜରିର ବଢ଼ିଆ ଚୁମକି କାମ ଟିକେ ହେଇଛି, ନହେଲେ ଏଇଭଳିଆ ରସଗୋଲା ଶାଢ଼ୀ ଏଇଟା। ଆଉ ଫାଇନାଲି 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 ଦେଖ ଏଇ ଶାଢ଼ୀ। ଏଇଟା ହେଉଛି ମମିଙ୍କର ବାହାଘର ଶାଢ଼ୀ। ଏଇଟା ତମେ ପିନ୍ଧିକି ଆସିଥିଲ ନା କ'ଣ?
ନା ନା, ମୁଁ ଗୋଟେ ପାଟ ପିନ୍ଧିକି ଆସିଥିଲି ସେତେବେଳେ।
ପାଟ ପିନ୍ଧି ସେଇଟା କାଇଁ ଅଛି ଆ ଦେହରେ ନା କ'ଣ?
ହଁ। ନା ନା, ସେ ଚିରିଗଲାଣି କୋଉଦିନ ଖାଇ ପିନ୍ଧି ପିନ୍ଧିକା ଚିରିଗଲା।
ଚିରିଗଲାଣି, ପିନ୍ଧି ପିନ୍ଧିକା ଚିରିଗଲାଣି। ଏଇଟା ଏଇ ବାବାଙ୍କ ଘର କରିଥିଲେ।
ହଁ।
ଏଇଟା ଗୋଟେ ସେତେବେଳେ ଶାଢ଼ୀ ଆଉ ବାହାଘର ଶାଢ଼ୀ ଯେତେବେଳେ ମମିଙ୍କର, ଆଉ ହେଲା ସିମ୍ପଲଟା, ଆଉ ସେତେବେଳେ ଯାହା କରିଥିଲେ ଆଉ
ଏଟା ବଢିଆ ବଢିଆ ଲାଗୁଛି ବି, ନରମ ପୁରା ପତଳା।
ଜେଜେ କରିଥିଲେ ଆଉ ନା?
ହଁ, ଯାହା ଦେଲେ।
ମମି ଖୁସି ଆଉ।
ଶ୍ୱଶୁର ମାଉସୀ।
ଏଇଟା ଗୋଟେ ମମିଙ୍କର ଦେଖ, ଏତେ ଦିନ ଯାଏ ସେ ପିନ୍ଧିଲେଣି କିନ୍ତୁ ଷ୍ଟିକର ଛଡ଼େଇ ନାହାନ୍ତି।
ଆରେ ହେ,
ତମେ ଜାଣିନଥିଲ?
ମୁଁ ଝିଅ ଦେଖିନଥିଲି ସେଦିନ ପିନ୍ଧିକି ତ ଯାଇଥିଲି, ଏଥର ସେମିତି ଲାଗିଛି ଗୋଟେ ନା।
ତମେ ଏଇଟା ଜମା ପିନ୍ଧିନ?
ସେଇବା ଥରଟେ ପିନ୍ଧିକି ଯାଇଥିଲି ସେଇଠି ଯୋଉ ଉଗ୍ରତାରା।
ଥରୁଟିଏ, ତା ପୂର୍ବରୁ ଜମା ପିନ୍ଧିନ? ଏଇଟା ବଢ଼ିଆ ଶାଢ଼ୀ। ଏଇଟା ବି ମୁଁ ଦେଖିଛି କେତେ ଜଣଙ୍କୁ ୟୁଟ୍ୟୁବରେ ପିନ୍ଧିବାର। ଏଇଟା ବଢ଼ିଆ ଶାଢ଼ୀଟା ମୋତେ ଲାଗେ, ପୁରା ଏବିକା ଲୁକ୍ ଦେଉଛି, ଭଲ ଶାଢ଼ୀଟା, କ୍ଲାସି ଲୁକ୍ ଦେଉଛି। ଚୁମକି ଟିକେ ଅଛି ସେ। ହଉ, ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ଭଲ ଲାଗୁଛି। ଆଉ ଏଇଟା କ'ଣ ଗୋଟେ ସିମ୍ପଲ୍?
ଏଇଟା ସେମିତି।
ତମେ କିଣିଥିଲ?
ହଁ।
ସିମ୍ପଲ୍ଟା ଏଇଟା ବି ବଢ଼ିଆ ଲାଗୁଛି, ସିମ୍ପଲ୍ ଶାଢ଼ୀ। ତାର କଲର୍ ପୁରା ଫିଟିକି ବାହାରୁଛି। ଶୁଆ କଲର୍ ବର୍ଡ଼ର ଦେଇଛି, ହ୍ୱାଇଟ୍ କାମ ଦେଇଛି, ସେଥିପାଇଁ ପୁରା ବଢ଼ିଆ ଲୁକ୍ ଦେଉଛି ଶାଢ଼ୀଟା। ତମେ କିଣିଥିଲ?
ମାଉସୀ ଦେଇଥିଲା ଏଇଟା, ଯୋଉ ମାଉସୀ ଆସିଥିଲେ।
ଆଉ ଯେଉଁ ମାଉସୀ ଆସିଥିଲେ, ସେ ମାଉସୀ ଦେଇଥିଲେ ମମିଙ୍କୁ। ଏଇଟା ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ତ ତମର ଗୋଟେ ପିଙ୍କ କଲର୍, ସେଇ ଗୋଟେ ନା ଏଇଟା ଆଉ ଗୋଟେ ମ?
ନାଇଁ, ଏଇଟା ସେଇ ଜୋଇଁ ଦେଇଥିଲେ ବା ଖାଲି ପିଙ୍କ ପିଙ୍କ।
ସେ ପିଙ୍କଟା ବି ସିଏ ଜୁଆଇଁ ଦେଇଥିଲେ, ଏ ପିଙ୍କଟା ବି ଜୁଆଇଁ ଦେଇଥିଲେ।
ମୁଁ କହିଲି ଭଲ, ଆଉ କୋଉ କଲର ନାହିଁ ଆଉ ଭଲ।
ଇଏ ବି ସେମ୍ ଶାଢ଼ୀ ନା?
ସାନ ବୋଉ। ହଁ, ସିଏ ମାନେ କଣ କହିଲ?
ସିଏ ବି ସେଇ ପିଙ୍କରେ ରାନୀ ଫୁଲ ଟିକେ ହେଇଥିଲା।
ହଁ, ସିଏ ଅଲଗା ଚୁମି ଇଏ ଭଳିଆ ହେଇଛି। ଇଏ ଟିକେ ଅଲଗା ପ୍ରକାର ଆଉ।
ହଁ, ଇଏ ସବୁଆଡ଼େ କାମ ହେଇଛି।
ହଁ।
ଏ ବାବାଲେ, ପୁରା ଚିକ୍ ଚିକ୍ କରୁଛି ଏ ଶାଢ଼ୀ।
ମୁଁ ଏଠି ଖାଲି ସାନ ବୋଉକୁ ଖାଲି ପିଙ୍କ ପିଙ୍କ ଦେଉଛ।
ଭଲ ଲାଗୁଛି ଶାଢ଼ୀଟା ଯେ, ଖାଲି ବଡି ଯାକ କାମ।
ହଁ, ଏଇଟା ମୁଁ ପିନ୍ଧିନି ବା, ଥୁଆ ହେଇଛି ସେମିତି।
ସିଏ ମମି ଏ ଭିତରୁ କ'ଣ କାଁ ଭାଁ ଗୋଟେ ଗୋଟେ ଦିଟା କିଛି ପିନ୍ଧନ୍ତିନି ସିଏ, ଗୋଟେ ଦିଟା ପିନ୍ଧନ୍ତି।
ନା, କିଛି ପିନ୍ଧିବା ନାହିଁ। ମତେ ସୂତା ଲଗା ଭଲ କି ମୋର ଭଲ। ଇଏ
ଏଇଟା କିଛି କାମ ନାହିଁ ବଡିରେ, ଖାଲି ସିମ୍ପଲ କାମ।
ଇଏ ହଁ, ସେ ଟିକେ ଟିକେ କୋଉଠି କଣ ଏମିତି ହେଇଯାଇଛି। ନାହିଁ ସେମିତି।
କିଛି କାମ ନାହିଁ।
ଇଏ ବି ସେମିତି ଥୁଆ ହେଇଛି।
ସିମ୍ପଲ ଶାଢ଼ୀଟା।
ଛୁଆମାନେ ପିନ୍ଧିବ ନା।
ଛୁଆମାନେ ପିନ୍ଧିବେ, ସିଏ ପିନ୍ଧିବେନି। ଏଇଟା ଗୋଟେ ମେହେନ୍ଦି କଲର୍ର ଶାଢ଼ୀଟା।
ହଁ।
ଏଇଟା ବି ଭଲ ଲାଗୁଛି ପୁରା। ସେମିତି ପକେଇଦିଅ। ଆକ୍ଚୁଆଲି ନାହିଁ ତାର କିଛି କାମ। ଏଇ ବୋଧେ ଖାଲି ଆଞ୍ଚଲରେ, ବଡି ଯାକ ଖାଲି ଏଇଭଳିଆ ଫୁଲ ଆଉ।
ହଁ, ଖାଲି ଆଞ୍ଚଲ, ହଁ।
ପକେଇଲେ ଦେଖିବା।
ବଡିରେ ଖାଲି ଟିକେ ଟିକେ ଅଛି।
ସେଇ ଠିକିରି ଟାଇପ୍ର ଫୁଲ ଅଛି।
ହଁ।
ଭଲ ଲାଗୁଛି, ପୁରା କ୍ଲାସି ଲୁକ୍ ଦେଉଛି। ମମିଙ୍କର ସେତେବେଳର ଶାଢ଼ୀ ବି ଲାଗୁଛି ଏବେକା ଡିଜାଇନର ଶାଢ଼ୀ ଭଳିଆ, ମାନେ ସିମ୍ପଲ୍ ଯେହେତୁ ଅଛି, ଭଲ ଲାଗୁଛି। ଆଉ ଫାଇନାଲି ଏଇଟା ଗୋଟେ ବଢ଼ିଆ ଶାଢ଼ୀଟା। ଏଇଟା ବି ମୋର ଚଏସ୍, ମୋ ଚଏସ୍ରେ ଆସିଥିଲା ଏଇଟା। ସୁନ୍ଦରିଆ ଶାଢ଼ୀଟା ପକେଇଲ ଟିକେ, ବଢ଼ିଆ ଲାଗୁଛି ଶାଢ଼ୀଟା, ବ୍ଲୁ କଲର୍ର। ମମି ଏବେ ପିନ୍ଧିକି ଯାଇଥିଲେ, ମାନେ ସେ ମାଉସୀ ଯେଉଁ ଆସିଥିଲେ ତାଙ୍କୁ ଛାଡ଼ିବା ପାଇଁକା ଯାଇଥିଲେ। ଭଲ ଲାଗୁଛି ଲୁଗାଟା। କାଲି ତ ପିନ୍ଧିଥିଲେ ଆଉ।
ହୁଁ, କାଲି ତ୍ରିଶୂଳିଆ ଯାଇଥିଲି।
କହିବେ ମମିଙ୍କର କେଉଁ ଶାଢ଼ୀଟା ସବୁଠୁ ଭଲ ଲାଗୁଛି। ମମି ମୁଁ ରିକ୍ୱେଷ୍ଟ କରିକି ଆଣିକି ବସେଇକି ତାଙ୍କ ଶାଢ଼ୀ ସବୁ କେତେ କଷ୍ଟରେ ସେ ଖୋଲିକି ଆଣୁଛନ୍ତି, ପୁଣି ଥୋଇବୁ ମିଶିକି, ପୁଣି ଭାଙ୍ଗିଥିଲୁ, ସେ ସବୁ ଓଲଟା ପଲଟା ଭାଙ୍ଗି ଥାନ୍ତି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଢେର ସାରା ଲାଇକ୍ ଦେବେ। ସେ କେତେ କଷ୍ଟ କରିକି ତ ଆପଣମାନଙ୍କୁ ଦେଖେଇଲେ ବସିକି। ଆଉ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।